ମୁଁ ହାଟରୁ ଆଜି ହେଉଛି ଭୋଳାଗଡ଼ିଆ ହାଟ ଥିଲା, ମଙ୍ଗଳବାର ଆଜି ଭୋଳାଗଡ଼ିଆ ହାଟ। ମୁଁ ହାଟ ସାରିକି ଫେରୁଥିବା ଅବସ୍ଥାରେ ଚାରିଟା ଲୋକ ମୋତେ ଆଟାକ୍ କରିଥିଲେ।
କୋଉଥିରେ ଆସିଥିଲେ ସେମାନେ?
ସେମାନେ ସବୁ ବାଇକ୍ରେ ଆସିଥିଲେ।
ମୁହଁରେ କପଡ଼ା ବାନ୍ଧିଥିଲେ?
ମୁହଁରେ କପଡ଼ା ରୁମାଲ ବାନ୍ଧା ହେଇଥିଲା।
କଣ କଲେ ଆପଣଙ୍କୁ ସେ?
ମୋତେ ସେମାନେ ଅଟକେଇଲେ। ଅଟକେଇଗଲା ପରେ ମୁଁ ଗୋଟେ ବାଇପାସ୍ ରାସ୍ତାରେ ଯାଉଥିବା ବେଳେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ବାରମ୍ବାର ବାରମ୍ବାର ସେମାନେ ରଡ଼୍ ସାହାଯ୍ୟରେ ମାରିକି ମୋ ହାତ ଫାତ ସବୁ ଫଟେଇ ଦେଇଛନ୍ତି, ବୁଝିଲେ ନା? ତାପରେ ବ୍ୟାଗ୍ଟା ଛଡ଼େଇକି ନେଇଗଲେ ମୋଠୁ। ଆଉ
କେତେ ଜଣ ଆସିଥିଲେ?
ଚାରିଜଣ।
କଣ ଥିଲା ବ୍ୟାଗରେ, କେତେ ଟଙ୍କା?
ଏଇ ରୂପା ମାଲ ଥିଲା, ଆଉ ଫୁଲି ଫୁଲିକା ଥିଲା, ସୁନାର ଫୁଲି ଫୁଲିକା ଥିଲା, ଏଇଆ ଥିଲା, ଆଉ ଲକେଟ୍ ଫକେଟ୍ ଥିଲା।
କୋଉଥିରେ ଆପଣଙ୍କୁ ଆକ୍ରମଣ କଲେ?
ଫମ୍ପା ପ୍ଲାଷ୍ଟିକ୍ ପାଇପ୍‌ରେ।
ଆପଣ ଥାନାରେ ଜଣେଇଛନ୍ତି?
ମୁଁ ଥାନାରେ ଜଣେଇଛି।